ଭଉଣୀ ନମସ୍କାର, ମଉସା ନମସ୍କାର। ଆଉ କେମିତି ଅଛନ୍ତି?
ଆଜ୍ଞା, ସେମିତି ଆଉ କ'ଣ ଦୁଃଖ।
ଅଙ୍କା ଅଙ୍କା।
ଆଚ୍ଛା, ଆମେ ଏଇ ସାନ ଭାଇ ପାଇଁ ଆସିଛୁ ଯେ ଇଏ ଆକ୍ଚୁଆଲି ଟିକେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ଆଉ କେତେ ବୟସ ଆଙ୍କୁ?
13 ବର୍ଷ।
13 ବର୍ଷ ହେଲାଣି, 13 ବର୍ଷ ହେଲାଣି। ତମ ନାଁ କ'ଣ?
ମୁଁ
ଆଚ୍ଛା, ହିନ୍ଦୀ, ସେ ହିନ୍ଦୀ ଦେଖୁଛି। ଇଏ ଟିକେ ଆକ୍ଚୁଆଲି କ'ଣ ଆଙ୍କ ପ୍ରୋବ୍ଲେମ୍ କ'ଣ ହେଇଛି?
ଜାଣି ତ ପାରୁନି କିଛି ଆଉ, ଛୋଟ ଛୁଆ ଭଳିଆ ଯେମିତି 2 ବର୍ଷିଆ ଛୁଆ ଯାହା ଇଏ ସେ 13 ବର୍ଷ ହେଲାଣି, 2
ମାନେ ସ୍ମରଣ ଶକ୍ତି କିଛି ମନେ ରହୁନି?
ବିଲକୁଲ କିଛି। ଏଇନା ଗୋଟେ ଗାଡି ଆସିବ ତ ସେ ଗାଡି ସାମ୍ନାରେ ଠିଆ ହବ।
ଲାଜ ସରମ ବୋଲେ କ'ଣ ନାହିଁ, ନଙ୍ଗଳା କରିଦେବ, ନଙ୍ଗଳା ହେଇଯିବ।
ନଙ୍ଗଳା ହେଇ ଚାଲିବ।
ଛୋଟ ପିଲାର ଆଟିଟ୍ୟୁଡ ତମର ଅଛି ଆଉ।
ବିଲକୁଲ କିଛି ଜାଣି
ତାଙ୍କୁ ପଚାରିଲେ କିଛି କହୁନାହାନ୍ତି।
ତୋ ନାଁ କଣ କହିଲୁ? ସେ କହିପାରିବି ଫୁକୁ ଯାହା ବତେଇବ କହିବ, ନହେଲେ ନାହିଁ।
ଆଁ?
ଫୁକୁ।
ତମ ନାଁ କ'ଣ? କ'ଣ ଖାଇଥିଲ କ'ଣ?
ମାଛ ମାଛ ମାଛ।
ଆଚ୍ଛା, ଭାତ ମାଛ ଖାଇଥିଲ ଆଜି?
ମସଲା ମସଲା।
କଥା ବି ଠିକରେ ଆସୁନି ତ।
ଛନା ଭଳିଆ କଥା କହୁଛୁ।
ସ୍କୁଲ ନାଁ ଲେଖିଲେ?
ଛାଡ଼ିଥିଲି ଗୋଟେ ଜାଗାରେ ଯେ ଆଣିଥିଲି।
ଆଇଲାଣି ନା?
ତା ଦେହ ସିରିୟସ୍ ହେଇଗଲା।
ସରକାର ସହାୟତା ଆପଣଙ୍କୁ କ'ଣ ମିଳୁଛି?
ସରକାର ସହାୟତା ମାନେ ତା ପାଇଁ ତ ଖାଲି 1000 ଟଙ୍କା ହିଁ ଭତ୍ତା ମିଳୁଛି, ଆଉ କିଛି ଆଉ କୌଣସି କିଛି 1000 ଟଙ୍କା ହିଁ
ଆଉ କିଛି? ଆପଣ କେମିତି ଚଳୁଛନ୍ତି?
ମୁଁ କମ୍ପାନୀ ଖଟୁଛି, ଛୁଆକୁ ଧରିକି ସେମିତି ଆଉ ଦୁଃଖେ ସୁଖେ ବାପ ପାଖରେ ପଡ଼ିଛି, ଆଉ କଣ କରିବି?
ସତରେ ମା ବାପା ଆପଣଙ୍କର ସାହାରା।
ବାପା ମା ହିଁ ସାହାରା।
ବାପା ମା ପାଖରେ ଅଛନ୍ତି। ଆପଣଙ୍କୁ ମୁଁ ସରକାର ତରଫରୁ କେତେ ପରସେଣ୍ଟ ଆପଣଙ୍କୁ ମିଳିଛି?
50%।
କାର୍ଡ଼ ତାଙ୍କୁ 50% ମିଳିଛି। ଏଥିରେ କାର୍ଡ଼ରେ ଲେଖା ହେଇଛି 50%, ତାଙ୍କୁ 50% ହ୍ୟାଣ୍ଡିକ୍ୟାପ୍ଟ ମିଳିଛି। ଏଇଟା କେତେ ପରସେଣ୍ଟ ହେବା ଦରକାର?
80% ହଉ, ନହେଲେ 100% ହଉ, ଯେତିକି।
80% କି 100% ହେବା ଦରକାର ଥିଲା। ଯେହେତୁ ତାଙ୍କୁ ଏଇଟା 50% ମିଳିଛି, ସେଥିରେ 70% ନାହାନ୍ତି।
ସରକାର ଯଦି 3500 ଟଙ୍କା ମିଳନ୍ତା, ଗୋଟେ ଛୁଆଟା ପୁଣି ସମସ୍ତଙ୍କ ଉପରେ ନିର୍ଭର ନା ନାହିଁ, ସେ କ'ଣ କରିପାରିବ?
ତ ମୁଁ କହିବି, ସରକାରଙ୍କୁ ଅନୁରୋଧ କରିବି, ତାଙ୍କୁ 80% କି 90% ଦିଆଯାଉ, ଯେ ସେ କିଛି ପଇସା ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲେ ସେ ଆରାମସେ ଭଲରେ ଚଳିପାରିବେ। ଯେହେତୁ ଭଉଣୀ ଗୋଟେ ଅଛନ୍ତି ଏଠି। ଗାଁ ନା କ'ଣ ଥିଲା?
ଖଣ୍ଡପଡ଼ା କରଡ଼ା।
ଏଇଟା କରଡ଼ାରେ ଅଛି, କରଡ଼ା।
କରଡ଼ା ବଣି।
କରଡ଼ା ବଣି, ଜଙ୍ଗଲ ଭିତରେ ଗାଁ। ଏଠି କିଛି ସୁବିଧା ନାହିଁ, ରାସ୍ତା ବି ନାହିଁ ଆମେ ଗାଁକୁ ଆସିଲା ବେଳେ। ତ ମୁଁ ଅନୁରୋଧ କରିବି ସରକାରଙ୍କୁ, ଭଉଣୀ କଥା ନିହାତି ବୁଝିବେ। ଆଉ ମୁଁ ମୋ ହୃଦୟରେ ସେବା, ମୁଁ କିଛି ଲୋକଙ୍କର ସେବା କରୁଛି। ତ ମୁଁ ଆସିଥିଲି ତମ ଗାଁକୁ ବୁଲିବା ପାଇଁ। ଏଇଟା ଆଚ୍ଛା, ତ ମୁଁ ଲୋକଙ୍କ ସେବା କରିବାକୁ ଆସିଥିଲି।
ଖଣ୍ଡପଡ଼ା କରଡ଼ା ବଣି।
ମୁଁ ଦେଖିଲି ଆପଣଙ୍କର ଏଇଭଳିଆ ପ୍ରୋବ୍ଲେମ୍ ଅଛି, ଆଉ ମୋ ସାଙ୍ଗେ କଥା ହେଇଛି ସକାଳୁ। ତ ମୋ ତରଫରୁ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିବି, ଠିକ୍ ଅଛି? ହଁ, ତୁମେ ଆଜି ଖାଇବ, ଖୁସି ତ? ଆଉ ମୁଁ ତାଙ୍କୁ ଗୋଟେ ଦେଇଛି ରୁଟି ଖାଇବା ପାଇଁ, ଆଉ ମୁଁ କିଛି ପଇସା ତମକୁ ଦେଉଛି।
ଆଇଛି ଆଇଛି ଦେ।
ଆଇସ୍କ୍ରିମ୍। ଆଚ୍ଛା ଭଉଣୀ, ଏଇଟା ରଖ ମୋ ତରଫରୁ। ଆଉ ମୁଁ ଆସୁଛି ମାଉସୀ, ଖୁସି ଲାଗିଲା ଆପଣଙ୍କ ସାଙ୍ଗେ ମିଶିକି। ଆପଣଙ୍କ କଥା ମୁଁ ରଖିଲି ସରକାରଙ୍କ ପାଖରେ ଯେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ସେଇଟା ସର୍ଟ ଆଉଟ୍ ହେବ। ଆପଣ ନିଜ କୋଉଠି ବାହା ହେଇଥିଲେ କୋଉଠି?
ସାକ୍ଷୀ।
ଆନ୍ଧ୍ରା। ଆପଣଙ୍କ ସ୍ୱାମୀ?
କେହି ନାହାନ୍ତି ତାଙ୍କର,
ଆପଣ ଉପରେ ଡିପେଣ୍ଡ।
8 ବର୍ଷ ହେଲା।
ବହୁତ ଅସୁବିଧା ଅଛନ୍ତି, ଗୋଟେ ବାପାଙ୍କ ଉପରେ ଆସିକି ଡିପେଣ୍ଡ
ମୋର ବି ଆଉ ଧୈର୍ଯ୍ୟ ନାହିଁ।
କେହି ନାହିଁ ଆମର, ପୁଅ ନାହିଁ, ବାପ ନାହିଁ, କିଛି ନାହିଁ, ଏଇ ଗୋଟା।
ଭାଇ, ଇଏ ଗୋଟେ ଦୁଃଖ ଭରା କାହାଣୀ।
ଆମର ଯେ ଇଏ ଶ୍ୱାସ ରୋଗୀ, ଆଙ୍କର ଇଏ ଶ୍ୱାସ ରୋଗୀ ଯେ ଇଏ
କୁଆଡ଼େ ଯାଇପାରୁନି।
ଏଇ ଦୋକାନରେ ଜଳଖିଆ ଟିକେ କଣ ଯାହା କଷ୍ଟ
ବହୁତ ଦୁଃଖ ଲାଗିଲା ଏ କଥା ଶୁଣିକି ମୋତେ, ଯେ ଲୋକ ଜଙ୍ଗଲରେ ଅଛନ୍ତି, ନିଜ କମ୍ୟୁନିକେସନ୍ ସୁବିଧା ନାହିଁ।
କିଛି ତ ନାହିଁ ଆମର ଉପାୟ ଗଲା ଆଉ।
ମାନେ ସରକାର ସହାୟତା କିଛି ମିଳୁନି, କେମିତି ଚଳୁଛନ୍ତି? ଇଏ ଗୋଟେ ଅଛି, ଟିକେ ହ୍ୟାଣ୍ଡିକ୍ୟାପ୍ଟ ଅଛି, ନିଜେ ଇନକମ୍ କରି କିଛି ବାପାଙ୍କୁ ପୋଷିବା ଭଳିଆ ସହାୟତା କିଛି ତାଙ୍କ ପାଖରେ ନାହିଁ। ହଉ, ମୁଁ ଆସୁଛି। ମୁଁ ଆପଣଙ୍କ କଥା ବୁଝିଲି, ଆପଣଙ୍କ ସରକାର ପାଖରେ ଆପଣଙ୍କ କଥା ରଖିଲି।